ପତି ପତ୍ନୀ ବିବାହର କିଛି ବର୍ଷ ବିତିଯାଇଛି। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଅନେକ ସମୟରେ ଟିକେ ଝଗଡ଼ା ହୋଇଯାଏ। ସ୍ତ୍ରୀ ଭାବନ୍ତି, ଇଏ ମୋ ସହ ସବୁବେଳେ ଝଗଡ଼ା କରୁଛନ୍ତି। ଦିନେ ସ୍ତ୍ରୀ ସ୍ୱାମୀକୁ କହିଲେ, ତୁମେ ସବୁବେଳେ ମୋ ଉପରେ ଝଗଡ଼ା କରୁଛ, ଏହାର କିଛି ଗୋଟେ ସମାଧାନ କର। ସ୍ୱାମୀ କହିଲେ, ତୁମେ ଯାହା କହିବ ତାହା କରିବା। ସ୍ତ୍ରୀ କହିଲେ, ଠିକ୍ ଅଛି। ସ୍ତ୍ରୀ ସ୍ୱାମୀଙ୍କୁ ଗୋଟିଏ ଡାଏରୀ ଦେଲେ। କହିଲେ, ତୁମେ ମୋର ଯାହା ଭୁଲ ଦେଖିବ ଏଇ ଡାଏରୀରେ ଲେଖି ରଖିବ। ମୋ ପାଖରେ ମଧ୍ୟ ଗୋଟେ ଡାଏରୀ ଅଛି, ତୁମର ଯାହା ଭୁଲ ଦେଖିବି ମୁଁ ଲେଖିବି। ଇତିମଧ୍ୟରେ କିଛି ଦିନ ବିତିଗଲା। ସ୍ତ୍ରୀ ଭାରି ସତର୍କ ଥିଲେ, କାରଣ ଅଧିକ ଭୁଲ ନ ହେଉ। ଏହିପରି ଗୋଟିଏ ବର୍ଷ ବିତିଗଲା। ସ୍ତ୍ରୀ ସ୍ୱାମୀଙ୍କୁ କହିଲେ, ରବିବାର ଦେଖିବା କାହାର କେତେ ଭୁଲ, ତାକୁ ଆମେ ନିଜ ମଧ୍ୟରେ ସମାଧାନ କରିଦେବା, ଆଉ ଆମ ମଧ୍ୟରେ ଝଗଡ଼ା ହେବନି। ସ୍ତ୍ରୀ ସ୍ୱାମୀଙ୍କୁ ତାଙ୍କ ଡାଏରୀ ଦେଲେ। ସ୍ୱାମୀ ପଢ଼ିବା ଆରମ୍ଭ କଲେ। ପ୍ରଥମ ନମ୍ବର ଥିଲା, ମୋ ବାପା ଆସିଥିଲେ, ତୁମେ ସେଦିନ ମୋତେ କିଛି କହିବାର ନଥିଲା। ଦ୍ୱିତୀୟ ଭୁଲ ଥିଲା, ମୋର ଜନ୍ମଦିନ ଥିଲା, ତୁମେ ମୋତେ ୱିଶ୍ କରିନ, ଗିଫ୍ଟ ବି ମଧ୍ୟ ଦେଇନ। ତୃତୀୟ ଥିଲା, ତୁମକୁ ଗୋଟିଏ ଗିଫ୍ଟ ଦେଲି, ମୋତେ କେବେ ଧନ୍ୟବାଦ ଦେଇନ। 4 ନମ୍ବର ଥିଲା, ଗୋଟିଏ ବର୍ଷ ବିତିଗଲା, କେବେ ଥରେ ପ୍ରଶଂସା କରିନ। ଏମିତି ଅନେକ ଭୁଲ, ଯାହାର ଧାଡ଼ି ସଂଖ୍ୟା ବହୁତ ଅଧିକ। ତାପରେ ସ୍ତ୍ରୀ ସ୍ୱାମୀଙ୍କ ଡାଏରୀ ଦେଖିଲେ, କିଛି ଲେଖା ହୋଇନି। ସ୍ତ୍ରୀ କହିଲେ, ତମେ ମୋତେ ଧୋକା ଦେଇଛ, କିଛି ଲେଖିନ। ସ୍ୱାମୀ କହିଲେ, ଶେଷ ପୃଷ୍ଠା ଦେଖ, ସବୁ ଅଛି। ସ୍ତ୍ରୀ ଶେଷ ପୃଷ୍ଠା ପଢ଼ିଲେ। ହଁ ପ୍ରିୟେ, ତୁମକୁ ମୁଁ ଏତେ ଭଲ ପାଏ, ତା ସାମ୍ନାରେ ତୁମର କିଛି ଭୁଲ ଦେଖାଯାଏନି। ତୁମେ ମୋ ପରିବାର ପାଇଁ ନିଜକୁ ସମର୍ପିତ କରିଛ, ତା ପାଖରେ ତୁମର କେଇଟା ସାମାନ୍ୟ ଭୁଲ କିଛି ନୁହେଁ। ତୁମେ ମୋ ସହ ଟିକିଏ ଝଗଡ଼ା ନ କଲେ ଦୂରତା ବଢ଼ିଯିବ। ମୁଁ ଜାଣି ଜାଣି ଝଗଡ଼ା କରେ, କାହିଁକି ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଜାଣେ ମୋ ସ୍ତ୍ରୀ ମୋ ପାଇଁ ସବୁଠୁ ଅଧିକ ନିଜର, ତାର କିଛି ଭୁଲ ଦେଖେ ନାହିଁ। ଲେଖିବି କିପରି? ତୁମେ ବିବାହ ଦିନ ଯେମିତି ଥିଲ, ଆଜି ବି ମୋ ପାଇଁ ସେମିତି ଅଛ। କିଛି ପ୍ରେମ ସ୍ନେହ କମିନି, ପରିବର୍ତ୍ତେ ବଢ଼ିଯାଇଛି। ସ୍ତ୍ରୀ ଡାଏରୀ ପଢ଼ି ବୁଝିଗଲେ। ସ୍ୱାମୀଙ୍କୁ ଗଳାରେ ଲଗାଇ ମୁଁ ଭୁଲ ବୁଝିଥିଲି କହିଲେ। ହଁ ବନ୍ଧୁଗଣ, କିଛି ପ୍ରେମ ଅଦୃଶ୍ୟ ଥାଏ, ଯାହା ଆମକୁ ଦେଖାଯାଉନଥାଏ, କିନ୍ତୁ ବହୁତ ଭଲ ପାଇବା ଥାଏ। ଯଦି ଆପଣଙ୍କ ଦ୍ୱାରା ଲିଖିତ କବିତା କିମ୍ବା ଗପ ଆମ ଚ୍ୟାନେଲରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ କବିତା କିମ୍ବା ଗୀତ ସହ ଆପଣଙ୍କର ଠିକଣା ଦେଲେ ଆଉ ଗୋଟେ ଫଟୋଗ୍ରାଫ ଦେଲେ ଆମେ ଆପଣଙ୍କର ଗୀତ କବିତାକୁ ପ୍ରସାରଣ କରିବୁ।